ଛାତ୍ରୀଙ୍କ ମୃତ୍ୟୁ ମାମଲାରେ ବୟଫ୍ରେଣ୍ଡ ଗିରଫ। ପୁରୁଷ ବନ୍ଧୁ ବିଶ୍ୱଜିତ ଜେନାଙ୍କୁ ଗିରଫ କଲା ଗୋଳନ୍ଥରା ଥାନା ପୋଲିସ। ଗିରଫ ପରେ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ଗତକାଲି ଗୋଳନ୍ଥରା ଗାନ୍ଧୀ ଇଞ୍ଜିନିୟରିଂ କଲେଜର ଜଣେ 20 ବର୍ଷୀୟା ଛାତ୍ରୀ ଝୁଲନ୍ତା ଅବସ୍ଥାରେ ଉଦ୍ଧାର ହୋଇଥିଲା। ଛାତ୍ରୀଙ୍କ ଭଉଣୀ ହଷ୍ଟେଲ ଅନ୍ତେବାସୀ ଦେଖିବା ପରେ ତାଙ୍କୁ ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଛାତ୍ରୀ ଜଣଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ମୃତ ଛାତ୍ରୀଙ୍କ ବୟଫ୍ରେଣ୍ଡ ବିଶ୍ୱଜିତ ଜେନା ଆତ୍ମହତ୍ୟା ପାଇଁ ଉସ୍କାଇଥିବା ନେଇ ଥାନାରେ ଅଭିଯୋଗ କରିଥିଲେ ଛାତ୍ରୀଙ୍କ ମାମୁଁ। ପୋଲିସ ତଦନ୍ତ କରି ବିଶ୍ୱଜିତଙ୍କୁ ଗିରଫ କରିଛି। ମୃତ୍ୟୁ ହୋଇଥିବା ହଷ୍ଟେଲ ରୁମ୍ରେ ବ୍ରହ୍ମପୁର ଏସ୍ପିଙ୍କ ସମେତ ପୋଲିସ ଟିମ୍ ଏବଂ ସାଇଣ୍ଟିଫିକ୍ ଟିମ୍ ତଦନ୍ତ କରିଥିଲା। ମୃତ ଛାତ୍ରୀଙ୍କ ବୟସ 20 ବର୍ଷ ହୋଇଥିବା ବେଳେ ନିଜ ଭଉଣୀ ଓ ଅନ୍ୟ ତିନି ରୁମ୍ମେଟ୍ଙ୍କ ସହିତ ଗର୍ଲସ ହଷ୍ଟେଲରେ ରହୁଥିଲେ। ଏହି ମାମଲାରେ ସ୍ମୃତିଙ୍କ laptop, mobile phone, hostel CCTV କ୍ୟାମେରାର ଫୁଟେଜକୁ ଜବତ କରିଛି ପୋଲିସ। ଅଧିକ ସୂଚନା ପାଇଁ ଆମ ବ୍ରହ୍ମପୁର ଜୋନାଲ ହେଡ୍ ପ୍ରକାଶ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ। ପ୍ରକାଶ, ପୁରୁଷ ବନ୍ଧୁ ଆତ୍ମହତ୍ୟା ପାଇଁ ଉସ୍କାଇଥିଲେ କି ଛାତ୍ରୀ ଜଣଙ୍କୁ? ଏବଂ ପରିବାର ଛାତ୍ରୀଙ୍କର, ମୃତ ଛାତ୍ରୀଙ୍କ ପରିବାର ପକ୍ଷରୁ ଏହି ଅଭିଯୋଗ ହୋଇଥିଲା ଯେ ପ୍ରେମ ସମ୍ପର୍କ ଥିଲା ଏବଂ ପୁରୁଷ ବନ୍ଧୁ ତାଙ୍କୁ ଉସ୍କାଇଛନ୍ତି ଆତ୍ମହତ୍ୟା ପାଇଁ। ପୋଲିସ ତଦନ୍ତ ମଧ୍ୟ ତନାଘନା ଜାରି ରଖିଛି ଏହି ମାମଲାରେ ଏବଂ ପୁରୁଷ ବନ୍ଧୁ, ଯାହା ସବୁଠୁ ବଡ଼ ଡେଭଲପମେଣ୍ଟ ବର୍ତ୍ତମାନ ସାମ୍ନାକୁ ଆସୁଛି, ଯେ ବୟଫ୍ରେଣ୍ଡ ରହିଛନ୍ତି ତାଙ୍କୁ ଗିରଫ କରାଯାଇଛି। ପ୍ରକାଶ।
ଦେଖନ୍ତୁ ସୁନିତା, ଆମେ କହିପାରିବା ଯେ କୁହାଯାଏ ପ୍ରେମ ଶାଶ୍ୱତ, ପ୍ରେମ ସୁନ୍ଦର, ପ୍ରେମ ଚିର ସବୁଜ। କିନ୍ତୁ ଏଠି ଆମେ ଦେଖିବାକୁ ପାଉଛୁ ଯେ ପ୍ରେମ ମହଙ୍ଗା ପଡ଼ିଲା ଉଭୟ ପ୍ରେମିକ ପ୍ରେମିକାଙ୍କ ପାଇଁ, କାରଣ ପ୍ରେମିକାର ଜୀବନ ଗଲା ଆଉ ପ୍ରେମିକ ବର୍ତ୍ତମାନ ଗିରଫ ହେଇଛି ଆଉ ଜେଲ ଯିବ। ତେବେ ଏଠି କଥା ଉଠୁଛି ଯେ ପ୍ରକୃତରେ ପୋଲିସ ଯୋଉ ବିଶ୍ୱଜିତଙ୍କୁ ଗିରଫ କରିଛି, ବର୍ତ୍ତମାନ ତାଙ୍କ ବିରୁଦ୍ଧରେ କ'ଣ ସବୁ ରହିଛି, ଦଫା କ'ଣ ରହିଛି? କାରଣ ପୋଲିସ ସେ ବାବଦରେ କୌଣସି ଉଲ୍ଲେଖ କରିନାହିଁ। କିନ୍ତୁ ଏକଥା ଗୋଟେ ଅଭିଯୋଗ ହୋଇଥିଲା, ତାଙ୍କର ଯୋଉ ମୃତକଙ୍କର ମାମୁଁ ଅଭିଯୋଗ କରିଥିଲେ ଯେ ସିଏ ଏମିତି ଗୋଟେ ପରିସ୍ଥିତି ସୃଷ୍ଟି କଲା ଯାହାଫଳରେ କି ଝିଅ ବାଧ୍ୟ ହେଲା ଆତ୍ମହତ୍ୟା କରିବା ପାଇଁ। ତାକୁ ଆଧାର କରିକି ପୋଲିସ ତଦନ୍ତ କରିଥିଲା। ତାକୁ ଆଧାର କରିକି ପୋଲିସ ଉଭୟଙ୍କର ତାଙ୍କର ମୋବାଇଲ ଫୋନ ଜବତ କରିଥିଲା। ସେଠୁ ପୋଲିସକୁ କ'ଣ ଏମିତି ତଥ୍ୟ ମିଳିଲା ଯେ ଯାହାଫଳରେ କି ପୋଲିସ ବର୍ତ୍ତମାନ ତାଙ୍କୁ ଗିରଫ କରିଛି? ତେବେ ଏହାକୁ ନେଇକି ଗୋଟେ ପ୍ରକାର ଯୋଉ ରାଜନୈତିକ ହଟଚମଟ ବର୍ତ୍ତମାନ ଗୋଟେ ସୃଷ୍ଟି ହେଇଛି, ମୋର ସହଯୋଗୀ ମାନସକୁ ପଚାରିବି, କ'ଣ କହିବେ ଆଜ୍ଞା?
ନିଶ୍ଚୟ ଦେଖନ୍ତୁ, ଏଭଳି ଘଟଣା ଘଟିଲା ପରେ ବିଭିନ୍ନ ମହଲରେ ଚର୍ଚ୍ଚା ମଧ୍ୟ ହୋଇଥିଲା ଏବଂ ବିଜେଡି ପକ୍ଷରୁ ଆଜି ଗୋଟେ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା, ଯୋଉଠିକି ନିରପେକ୍ଷ ତଦନ୍ତ ଏବଂ ବିଚାର ବିଭାଗୀୟ ତଦନ୍ତ କରିବା ପାଇଁ ଦାବି, ଯେଉଁ ଅଭିଯୁକ୍ତ ଯିଏ ରହିଛନ୍ତି ତାଙ୍କୁ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ଦାବି କରିଥିଲେ। ଦେଖାଯାଉ ଆଗକୁ କ'ଣ ରହୁଛି। ଯେହେତୁ ବର୍ତ୍ତମାନ ବିଶ୍ୱଜିତ ଜେନାଙ୍କୁ ଆରେଷ୍ଟ କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ପୋଲିସ ମଧ୍ୟ ତଦନ୍ତ ଜାରି ରଖିଛି। ଏ କ'ଣ ରହୁଛି ବିଜେପିର ଇଏ ତାକୁ ନେଇକି
କ'ଣ ରହୁଛି ତାହା ଦେଖିବା କଥା। କାରଣ ଅନ୍ୟପଟେ ଯିଏକି ବିଭୂତି ଜେନାଙ୍କର ପୁତୁରା ବୋଲି କୁହାହଉଥିଲା, ବିଭୂତି ଜେନାଙ୍କର ଚାପ ଯୋଗୁଁ ପୋଲିସ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିଲା, ଏ ପ୍ରକାର ଯୋଉ ଅଭିଯୋଗ ବିଜେଡି କରିଥିଲା, ସେଥିରେ ମଧ୍ୟ ସେ ବିଭୂତି ଜେନା ମନ୍ତ୍ରୀ ସ୍ପଷ୍ଟ କରିଥିଲେ ଯେ ସେ କୌଣସି ଚାପ ପ୍ରୟୋଗ କରୁନାହାନ୍ତି, ଦୋଷୀ ଯିଏ ତାକୁ ପୋଲିସ ନିରପେକ୍ଷ ତଦନ୍ତ କରୁ, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ। ଏ କଥା ମଧ୍ୟ ସେ ସୂଚନା ଦେଇଥିଲେ କଳିଙ୍ଗ ଟିଭିକୁ।
ନିହାତି ପୋଲିସ ତଦନ୍ତ କରିଛି ମାମଲାରେ ଏବଂ ଯେ ବୟଫ୍ରେଣ୍ଡ ରହିଛନ୍ତି ତାଙ୍କୁ ଗିରଫ କରାଯାଇଛି ଏବଂ କୋର୍ଟ ଚାଲାଣ କରାଯାଇଛି। ଧନ୍ୟବାଦ ପ୍ରକାଶ ପଟ୍ଟନାୟକ, ଆମ ବ୍ରହ୍ମପୁର ଜୋନାଲ ହେଡ୍ ଯୋଡ଼ି ହୋଇଥିଲେ ସିଧାସଳଖ।